ପ୍ରିୟଙ୍କସୁ ନ୍ୟାୟ ପାଇଁ ଦାବୀ କରିଲା ମାରୱାଡି ସାମାଜ। ପ୍ରିୟଙ୍କସୁ ବଜାଜ ହତ୍ୟାକାଣ୍ଡକୁ 36 ଦିନ ହୋଇଗଲାଣି, ଅପରାଧୀଙ୍କୁ ଏପର୍ଯ୍ୟନ୍ତ ପୁଲିସ ଧରିବାରେ ସକ୍ଷମ ହୋଇନାହାନ୍ତି। ମୃତ ପ୍ରିୟଙ୍କସୁଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଅପରାଧୀଙ୍କୁ ଧରିବାରେ ପୁଲିସ ସଫଳ ହୋଇପାରୁନାହିଁ। ଏହାର ନ୍ୟାୟ ଦାବୀରେ କଟକ ମାରୱାଡି ସାମାଜ ଦାବୀ କରିଛି। ଆଜିର ସାମ୍ବାଦିକ ସମିଳନୀରେ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ୮ ଜାନୁଆରୀ ୨୦୨୫ କଟକ ସେକ୍ଟର ୧୦ ସ୍ଥିତ ତାଙ୍କ ଶ୍ୱଶୁର ଘରେ ପ୍ରିୟଙ୍କସୁ ବଜାଜଙ୍କ ରହସ୍ୟମୟ ଓ ଦୁଃଖଦ ମୃତ୍ୟୁକୁ ୩୬ ଦିନ ହୋଇଗଲାଣି। ମୁଖ୍ୟ ଅପରାଧୀ ଦୀପକ ଅଗ୍ରୱାଲ ଏବଂ ତାଙ୍କ ସ୍ତ୍ରୀ ଲିଲି ଅଗରୱାଲ ଫେରାର ଅଛନ୍ତି। ପୁଲିସ ସେମାନଙ୍କ ବିଷୟରେ କୌଣସି ସୁରାକ ପାଇପାରିନାହିଁ। ପୁଲିସ ଠିକ୍ ଭାବରେ ତଦନ୍ତ ନ କରିବା ଦ୍ୱାରା ଏପର୍ଯ୍ୟନ୍ତ କେହି ଧରାପଡ଼ିନାହାନ୍ତି ନା ଚାର୍ଜସିଟ୍ ଦାଖଲ କରାଯାଇଛି। ଏ ପରିସ୍ଥିତିରେ ପୁଲିସର ବିଶ୍ବାସନିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମଗ୍ର ମାରୱାଡି ସାମାଜ ପ୍ରିୟଙ୍କସୁ ବଜାଜ ହତ୍ୟା ମାମଲାରେ ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ଦାବୀ କରିଛି।
मैं रमा बजाज।
क्या कहना चाहते हैं आपका जो
प्रियंशु की मम्मी। मैं इतना ही कहना चाहती हूँ कि मेरी बच्ची के साथ जो कुछ भी हुआ उसके लिए मुझे न्याय चाहिए। हम सच की लड़ाई लड़ रहे हैं। हम किसी भी बेगुनाह के लिए हम कुछ नहीं बोलना चाहते, लेकिन अगर जो भी गुनहगार है वो सामने आए और ये जांच ऊपर स्तर से हो और पूरी तरह से इसका सच सामने आए।
ଯଦି ମ୍ୟାଡ଼ାମ ସବୁଥିରେ ଯଦି ହାରାସ ହେବେ, ତାହେଲେ ଆଗକୁ ପଦକ୍ଷେପ କଣ ନେବେ? ଯଦି ସବୁଥିରୁ
क्या
हम चाहते हैं हम
आपका क्या सुनिए सुनिए मैडम, आपका डिमांड क्या है? आप क्या करना चाहते हैं?
हम
हमारा डिमांड सर ये है कि उसके माँ बाप जो गिरफ्तार, उनको गिरफ्तार किया जाए और पुलिस सच्चाई का पता लगाए, ठीक है ना? कोई भी एविडेंस या कोई भी प्रकार की चीज जो हमारे पास है मिसगाइड हुई है।
मिसगाइड हुई है।
हम ये चाहते हैं कि उसकी न्यायिक जांच हो और उसके माँ बाप को तुरंत से तुरंत गिरफ्तार किया जाए, ताकि वो और सबूत ना मिटा सके या और कोई बात है जो उसको न ले सके।
କି ଆମେ ଏପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ କି ଆଜି ମାସେ ହେଇଗଲାଣି, ସେ ଆମର ଯିଏ ଝିଅ ଏକ୍ସପାୟାର୍ଡ କରିଲା କଟକରୁ, ତାଙ୍କ ପାଇଁ ଆମେ ବହୁତ ଜାଗାରେ ନ୍ୟାୟ ମାଗିବାକୁ ଯାଇଥିଲୁ। ଥାନାରେ ବି ଆମର କୁହାହେଇଛି, ଆମର ଡିସି ସାହେବକୁ କୁହାହେଇଛି, ଡିଜି ସାହେବକୁ ବି କୁହାହେଇଛି, ସମସ୍ତଙ୍କୁ ଆମେ ଜଣେଇଛୁ କି ଆମର ଝିଅଟାକୁ ଯୋଉଟା ମାରିଦେଇଛନ୍ତି କରିକିନା ଆମର ଯୋଉ ଭାବୁଛୁ ଆମେ, ଆମ ସମାଜର ସମସ୍ତେ କହୁଛନ୍ତି ଗୋଟେ ଭଲ ଝିଅ ଥିଲା, ତାକୁ ସେ ତାଙ୍କ ପରିବାର ଯେ ୩ ବର୍ଷ ଭିତରେ ତାକୁ ଯେତେ ବି ହ୍ୟାରାସମେଣ୍ଟ କରିକି ତାକୁ ଯୋଉ ତାଙ୍କ ଡେଥ୍ କରିଛନ୍ତି, ତା ପାଇଁ ଆମେ ନ୍ୟାୟ ମାଗିବାକୁ ଯାଇଥିଲୁ ସବୁ ଜାଗାରେ।
ଏ ହତ୍ୟାକାଣ୍ଡ ଆପଣ କିଭଳି ଦେଖୁଛନ୍ତି? ଯୌତୁକ ନା କୋଉ ଭଳିଆ ଦେଖୁଛନ୍ତି?
କଣ କହିଲେ?
ଏ ହତ୍ୟାକାଣ୍ଡଟାକୁ କିଭଳି ଦେଖୁଛନ୍ତି ପରିବାର ଲୋକ?
ପରିବାର ଲୋକ ଦେଖୁଛନ୍ତି କି ତାକୁ ବହୁତ ହ୍ୟାରାସମେଣ୍ଟ କରୁଥିଲେ। ଆମେ ବି ଆମର ସମାଜ ପାଖରେ ତାଙ୍କର ପୁରା ପରିବାର ଆସିକି ଆମକୁ ସବୁ କିଛି ବହୁତ ଜିନିଷ ଆମକୁ ଜଣେଇଛନ୍ତି। ଆମେ ସବୁ ସେ ଜିନିଷ ଶୁଣିଲା ପରେ ଆମେ ଭାବୁଛୁ କି ଝିଅ ସାଙ୍ଗରେ ବହୁତ ଅତ୍ୟାଚାର ହେଇଛି। ଆଉ ଆମେ ଚାହୁଁଛୁ କି ପ୍ରଶାସନ, ଆମର ସରକାର, ଅବି ଆମ ନୂଆ ସରକାର ଆସିଛନ୍ତି ମାଝୀ ସାହେବ, ତାକୁ ବି ଆମେ ରିକ୍ୱେଷ୍ଟ କରିବାକୁ ଯିବୁ। ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ।
ପରିବାର ଲୋକ ଯେତେବେଳେ ଜାଣିଲେ ଝିଅ ପ୍ରତି ଏଭଳିଆ ଅତ୍ୟାଚାର ହଉଛି, ଦ୍ୱାରସ୍ଥ ହେଇଥିଲେ, ନ୍ୟାୟର ଦ୍ୱାରସ୍ଥ ହେଇଥିଲେ?
ହଁ, ସେ ଯେତେବେଳେ ଜାଣିଲେ କି ତାକୁ ବହୁତ ହଇରାଣ କରାହଉଛି, ତ ତାହେଲେ ସେ ଆସିଥିଲେ। ସେ ଝିଅ ଆସିକି ଘରେ ମା ବାପାଙ୍କୁ କହିଲା, ମତେ ଏମିତି ଏମିତି ହ୍ୟାରାସମେଣ୍ଟ କରୁଛନ୍ତି। ସବୁ ବାପା ମା ଚାହୁଁଛନ୍ତି କି କେମିତି ତାଙ୍କ ଛୋଟିଆ ମୋଟିଆ କଥାରେ ଆଡଜଷ୍ଟମେଣ୍ଟ କରି ଆରାମରୁ ରୁହ। ସେ ସବୁ ବହୁତ ଥରେ ବୁଝେଇକି ତାଙ୍କୁ ତାଙ୍କ ଘରେ ପଠେଇଲେ। ପଠେଇଲା ପରେ ବି ସେ ରିଜଲ୍ଟଟା ଲାଷ୍ଟରେ ଏହା ବାହାରିଲା କି ସେ ଡେଥ୍ ହେଲା ତାଙ୍କର।
ପୋଷ୍ଟମର୍ଟମ ରିପୋର୍ଟ କଣ ଦେଇଛି?
ପୋଷ୍ଟମର୍ଟମ ରିପୋର୍ଟରେ ଦେଇଛି, ବର୍ତ୍ତମାନ ଦିଟା ଯାକ ରଖିଛି। ସେ ହ୍ୟାଙ୍ଗିଂ ଦେଇ କହୁଛନ୍ତି ତାଙ୍କ ବେକରୁ ମାନେ ନିଶ୍ୱାସ ନେବା ନ ସକାଶେ ସେ ତାଙ୍କ ଡେଥ୍ ହେଇଛି କରିକିନା ସେ କହୁଛନ୍ତି।
ମାରୱାଡି ସମାଜ ଆକୁ କେମିତି ଦେଖୁଛି?
ମାରୱାଡି ସମାଜ ଆକୁ ଭାବୁଛି କି ଏ କିଛି ବଡ ଘଟଣା ଘଟି ଯାଇଛି। ଆମେ ଚାହୁଁଛୁ କି ପ୍ରଶାସନ ହଉ କି ଆମର ସରକାର ହଉ, ତାକୁ ବହୁତ ମାନେ ସିରିୟସ ନେଇକି, ଆମେ ମିଡିଆ ଭାଇମାନଙ୍କୁ କହୁଛୁ କି ତାକୁ ବହୁତ ମାନେ ସିରିୟସ ନେଇକି ଆଦା ସେମାନେ ସିବିଆଇ ଯାଞ୍ଚ ଦିଅନ୍ତୁ କି ଯୋଉ ସ୍ତରରେ ୟାକୁ ଯାଞ୍ଚ କରିକି ଆମକୁ ନ୍ୟାୟ ଦରକାର।